Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା 50+ daily use phrases। 50ରୁ ଅଧିକ ଡେଲି ୟୁଜ୍ ଫ୍ରେଜେସ୍ ଆମେ ଏଇ ଭିଡ଼ିଓରେ ଶିଖିବା। ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ଏହି ଫ୍ରେଜେସ୍ ଗୁଡ଼ିକୁ ୟୁଜ୍ କରି ଇଂଲିଶକୁ ଆହୁରି ଆଟ୍ରାକ୍ଟିଭ୍ ବନେଇ ପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଫ୍ରେଜ୍ ହେଉଛି "and what not". "And what not", ଯାହାର ଓଡ଼ିଆର ମିନିଂ ହେଉଛି ଆହୁରି କେତେ କ'ଣ ନୁହେଁ। ଆହୁରି କେତେ କ'ଣ ନୁହେଁ। ୟୁଜ୍ ଦେଖନ୍ତୁ ତାର। He called me idiot, fool and what not. He called me idiot, fool and what not. ସେ ମୋତେ ମୂର୍ଖ, ବୋକା, ଆହୁରି କେତେ କ'ଣ ନ କହିଲେ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। I gave her books, clothes, toys and what not. I gave her books, clothes, toys and what not. ମୁଁ ତାଙ୍କୁ ବହି, ପୋଷାକ, ଖେଳନା ଆହୁରି କେତେ କ'ଣ ନଦେଲି। ଏମିତି ସେଣ୍ଟେନ୍ସ ଆମେ ଆମ ଡେଲି ଲାଇଫରେ ବହୁତ ହିଁ କହିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଆଫ୍ଟର ଅଲ୍। ଆଫ୍ଟର ଅଲ୍ର ଅର୍ଥ ହେଉଛି, ଓଡ଼ିଆରେ ତାର ମିନିଂ ହେଉଛି ପରିଶେଷରେ। ୟୁଜ୍ ଦେଖନ୍ତୁ। After all, he is my brother. After all, he is my brother. ପରିଶେଷରେ ସେ ମୋର ଭାଇ ଅଟେ। ବୁଝି ହେଉଛି? ଯେତେବେଳେ ଭାଇ, ସାନ ଭାଇ କିଛି ଭୁଲ କରିଦିଅନ୍ତି, ଯେତେ ଆପଣ ଦେଖନ୍ତି, ଶୁଣନ୍ତି, ସବୁ କରନ୍ତି, ଶେଷରେ କ'ଣ କରନ୍ତି? ସେ ସର୍ବୋପରେ ବି ସେ ମୋ ଭାଇ। ବୁଝି ହେଉଛି? ତାମାନେ ସେଠି ଆମେ ଆଫ୍ଟର ଅଲ୍କୁ ୟୁଜ୍ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। After all, we shall go to Delhi tomorrow. After all, we shall go to Delhi tomorrow. ପରିଶେଷରେ ଆସନ୍ତାକାଲି ଆମେ ଦିଲ୍ଲୀ ଯିବୁ। କେତେ ବାଧା ବିଘ୍ନ ଅସୁବିଧା ପରେ ଆମେ ଆସନ୍ତାକାଲି ଦିଲ୍ଲୀ ଯିବୁ। ବୁଝି ହେଉଛି? ଆଫ୍ଟର ଅଲ୍ ଅର୍ଥ ହେଉଛି ପରିଶେଷରେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଏବଭ୍ ଅଲ୍। ଏବଭ୍ ଅଲ୍ ଅର୍ଥ ହେଉଛି ସର୍ବୋପରେ। ସର୍ବୋପରେ। ୟୁଜ୍ ଦେଖନ୍ତୁ। Bidhi is an intelligent, beautiful and above all honest. Bidhi is an intelligent, beautiful and above all honest. ବିଧି ହେଉଛି ବୁଦ୍ଧିମତୀ, ସୁନ୍ଦରୀ ଏବଂ ସର୍ବୋପରେ, ଏବଭ୍ ଅଲ୍, ସଚ୍ଚୋଟ ଅଟେ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। Above all, I want to my daughter to be confident. Above all, I want to my daughter to be confident. Above all, ସର୍ବୋପରେ, I want to, ମୁଁ ଚାହେଁ, ମାଇ ଡଟର, ମୋ ଝିଅ, ଟୁ ବି କନଫିଡେଣ୍ଟ, ଆତ୍ମବିଶ୍ୱାସୀ ହେଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଆଟ୍ ଅଲ୍। ଆଟ୍ ଅଲ୍ର ଅର୍ଥ ହେଉଛି ଆଦୌ ବା ବିଲକୁଲ। ଆଦୌ ବା ବିଲକୁଲ। ୟୁଜ୍ ଦେଖନ୍ତୁ। I don't like him at all. I don't like him at all. ମୁଁ ତାଙ୍କୁ ଆଦୌ ପସନ୍ଦ କରେନି ବା ମୁଁ ତାଙ୍କୁ ବିଲକୁଲ ପସନ୍ଦ କରେନି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। Pink colour does not suit me at all. Pink colour does not suit me at all. ଗୋଲାପୀ ରଙ୍ଗ ମୋତେ ଆଦୌ ସୁଟ୍ କରେନି। ଗୋଲାପୀ ରଙ୍ଗ ମୋତେ ଆଦୌ ସୁଟ୍ କରେନି ବା ବିଲକୁଲ ସୁଟ୍ କରେନି। ଆଟ୍ ଅଲ୍ର ଅର୍ଥ ହେଉଛି ଆଦୌ ବା ବିଲକୁଲ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି take it easy. Take it easy, ତାର ଓଡ଼ିଆ ମିନିଂ ହେଉଛି ଆରାମରେ ବା ଆରାମସେ। ଦେଖନ୍ତୁ ତାର example. Take it easy. Take it easy. Don't panic. Don't panic. ଆରାମରେ ରୁହ ବା ଆରାମସେ ରୁହ, ଭୟ କର ନାହିଁ। Don't panic. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। Take it easy when you are on the stage. Take it easy when you are on the stage. ଯେତେବେଳେ ଷ୍ଟେଜ୍କୁ ଯିବ ବା ଷ୍ଟେଜ୍ ଉପରେ ଯେତେବେଳେ ରହିବ, ଆରାମସେ ରହିବ ବା ଆରାମସେ ରୁହ। ବୁଝି ହେଉଛି? ଆଉ ଗୋଟେ ଦେଖନ୍ତୁ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଆଟ୍ ଫାଷ୍ଟ। ଆଟ୍ ଫାଷ୍ଟର ଅର୍ଥ ହେଉଛି ପ୍ରଥମେ। ତାର ଓଡ଼ିଆ ମିନିଂ ହେଉଛି ପ୍ରଥମେ। ୟୁଜ୍ ଦେଖନ୍ତୁ। At first he refused. At first he refused, but then he accepted. But then he accepted. ପ୍ରଥମେ ସେ ମନା କଲେ, କିନ୍ତୁ ତାପରେ ଗ୍ରହଣ କଲେ। At first he refused, ପ୍ରଥମେ ସେ ମନା କଲେ, but then he accepted, କିନ୍ତୁ ତାପରେ ସେ ଗ୍ରହଣ କରିନେଲେ ବା ମାନିନେଲେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। No one believed me at first.
No one believed me at first. ପ୍ରଥମେ ମୋତେ କେହି ବିଶ୍ୱାସ କରୁନଥିଲେ। ପ୍ରଥମେ ମୋତେ କେହି ବିଶ୍ୱାସ କରୁନଥିଲେ। ବୁଝି ହେଉଛି? ଆଟ୍ ଫାଷ୍ଟର ଅର୍ଥ ହେଉଛି ପ୍ରଥମେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି no less than. No less ଦ୍ୟାନ୍ର ଅର୍ଥ ହେଉଛି ଠାରୁ କମ୍ ନୁହେଁ। ଠାରୁ କମ୍ ନୁହେଁ, ତାର ଓଡ଼ିଆ ଅର୍ଥ ହେଉଛି ଠାରୁ କମ୍ ନୁହେଁ। ୟୁଜ୍ ଦେଖନ୍ତୁ, There were no less than 60 people at the meeting. There were no less than 60 people at the meeting. ମିଟିଂରେ 60ରୁ କମ୍ ଲୋକ ନଥିଲେ, ମାନେ ଠାରୁ କମ୍ ନୁହେଁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, He won no less than four prizes in sports. He won no less than four prizes in sport. ସେ ଖେଳରେ ଚାରିଟାରୁ କମ୍ ପୁରସ୍କାର ଜିତି ନଥିଲେ, ମାନେ ଠାରୁ କମ୍ ନୁହେଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି over and over. Over and over ଅର୍ଥ ହେଉଛି ବାରମ୍ବାର। ୟୁଜ୍ ଦେଖନ୍ତୁ, He plays the same game over and over. He plays the same game over and over. ସେ ଗୋଟିଏ ଖେଳ ବାରମ୍ବାର ଖେଳନ୍ତି। ବୁଝି ହେଉଛି? ଓଭର ଆଣ୍ଡ ଓଭର ଅର୍ଥ ହେଉଛି ବାରମ୍ବାର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, They go to Delhi over and over. They go to Delhi over and over. ସେମାନେ ଦିଲ୍ଲୀ ବାରମ୍ବାର ଯାଆନ୍ତି, ମାନେ ଓଭର ଆଣ୍ଡ ଓଭର ଅର୍ଥ ହେଉଛି ବାରମ୍ବାର। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ରିଲେ ଅନ୍। ରିଲେ ଅନ୍ର ଅର୍ଥ ହେଉଛି ଉପରେ ଭରସା ରଖିବା, ମାନେ କାହା ଉପରେ ଭରସା ରଖିବା। ୟୁଜ୍ ଦେଖନ୍ତୁ, You can rely on me for help. You can rely on me for help. ତୁମେ ସାହାଯ୍ୟ ପାଇଁ ମୋ ଉପରେ ଭରସା ରଖିପାରିବ। ତୁମେ ସାହାଯ୍ୟ ପାଇଁ ମୋ ଉପରେ ଭରସା ରଖିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, You don't rely on them. You don't rely on them. ତୁମେ ସେମାନଙ୍କ ଉପରେ ଭରସା ରଖ ନାହିଁ। You don't rely on them. Next phrase ହେଉଛି on behalf of. On behalf of, ତାର ଓଡ଼ିଆ ମିନିଂ ହେଉଛି ତରଫରୁ, ମାନେ କାହା ତରଫରୁ। ବୁଝି ହେଉନି? ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲସେ ବୁଝିପାରିବେ। This advocate is on behalf of me. This advocate is on behalf of me. ଏଇ ଓକିଲ ମୋ ତରଫରୁ ଅଟନ୍ତି। ଯେତେବେଳେ କୌଣସି କେସ୍ ଲଢ଼ାଯାଏ, ସେତେବେଳେ ସମସ୍ତେ ସମସ୍ତଙ୍କର ଓକିଲ ରଖିଥାନ୍ତି, ପ୍ରତିପକ୍ଷ ଯେଝାର ଯେଝା ଓକିଲ ସବୁ ରଖିଥାନ୍ତି। ସେତେବେଳେ ଆମେ କ'ଣ, ଇଏ ମୋ ତରଫରୁ ଓକିଲ, ସେଠି ଆମେ ୟୁଜ୍ କରିପାରିବା ଅନ୍ ବିହାଫ୍ ଅଫ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, I was playing on behalf of my brother. I was playing on behalf of my brother. ମୁଁ ମୋର ଭାଇ ତରଫରୁ ଖେଳୁଥିଲି। ଧରନ୍ତୁ କୌଣସି ମ୍ୟାଚ୍ ଚାଲିଛି ଆଉ ମ୍ୟାଚ୍ରେ ଆପଣଙ୍କ ଭାଇଙ୍କର ଖେଳିବାର ଥିଲା, କିନ୍ତୁ ଭାଇଙ୍କର ଯଦି କିଛି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଗୋଡ଼ ଖଣ୍ଡିଆ ହେଇଗଲା, ସେଥିପାଇଁ ଆପଣ ତାଙ୍କ ତରଫରୁ ଖେଳୁଥିଲେ। ସେଇ କଥା କହୁଛନ୍ତି ଯେ I was playing on behalf of my brother. ବୁଝି ହେଉଛି? ଅନ୍ ବିହାଫ୍ ଅଫ୍ର ଅର୍ଥ ହେଉଛି ତରଫରୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି to some extent. To some extent, ଯାହାର ଓଡ଼ିଆ ମିନିଂ ହେଉଛି କିଛି ପରିମାଣରେ। କିଛି ପରିମାଣରେ ମାନେ ଅଳ୍ପ କିଛି ପରିମାଣରେ। ଏକ୍ଜାମ୍ପଲ୍ ଦେଖନ୍ତୁ, I agree with you to some extent. I agree with you to some extent. ମୁଁ ତୁମ ସହିତ କିଛି ପରିମାଣରେ ଏକମତ, ମାନେ ଟୋଟାଲି ଏଗ୍ରି ନୁହନ୍ତି, ମାନେ ଅଳ୍ପ ପରିମାଣରେ ବା କିଛି ପରିମାଣରେ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, To some extent you are correct. To some extent you are correct. କିଛି ପରିମାଣରେ ତୁମେ ଠିକ୍। ବୁଝି ହେଉଛି? ଟୁ ସମ୍ ଏକ୍ସଟେଣ୍ଟର ଅର୍ଥ ହେଉଛି କିଛି ପରିମାଣରେ। ନେକ୍ସଟ ଫ୍ରେଜ୍ ହେଉଛି ଇନ୍ ଡିଟେଲ୍। ଇନ୍ ଡିଟେଲ୍ର ଅର୍ଥ ହେଉଛି ବିସ୍ତାରରେ। ୟୁଜ୍ ଦେଖନ୍ତୁ, I want to know more about it in detail. I want to know more about it in detail. ମୁଁ ଏହି ବିଷୟରେ ବିସ୍ତାର ଭାବେ ଜାଣିବାକୁ ଚାହେଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, She described about the accident in detail. She described about the accident in detail. ସେ ଦୁର୍ଘଟଣା ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କଲେ। ଇନ୍ ଡିଟେଲ୍ର ଅର୍ଥ ହେଉଛି ବିସ୍ତାରରେ। ନେକ୍ସଟ ଫ୍ରେଜ୍ ହେଉଛି a couple of. A couple ଅଫ୍ର ଅର୍ଥ ହେଉଛି କିଛି ସମୟ କିମ୍ବା ଥରେ ଦୁଇଥର, ମାନେ ଥରରୁ ଅଧିକ, ଦୁଇଥରରୁ କମ୍। ବୁଝି ହେଉଛି? ୟୁଜ୍ ଦେଖନ୍ତୁ, She will be back home a couple of weeks. She will be back home a couple of weeks. ସେ କିଛି ସପ୍ତାହ ପରେ ଘରକୁ ଫେରି ଆସିବେ। She will be back home a couple of weeks.
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। I have seen her a couple of times before. I have seen her a couple of times before. ମୁଁ ତାଙ୍କୁ ପୂର୍ବରୁ ଥରେ କିମ୍ବା ଦୁଇଥର ଦେଖିଛି। ମାନେ ଅ କପଲ୍ ଅଫ୍ର ଅର୍ଥ ମଧ୍ୟ ଥରେ କିମ୍ବା ଦୁଇଥର, ମାନେ ଗୋଟେ ଥରରୁ ଅଧିକ, ଦୁଇଥରରୁ କମ୍। ବୁଝି ହେଉଛି? ଆଉ ଗୋଟେ ଦେଖନ୍ତୁ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଆଜ୍ ୟୁଜୁଆଲ୍। ଆଜ୍ ୟୁଜୁଆଲ୍ର ଅର୍ଥ ହେଉଛି ସବୁଦିନ ପରି ବା ସାଧାରଣତଃ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। I got up at 5 in the morning as usual. I got up at 5 in the morning as usual. ମୁଁ ସବୁଦିନ ପରି ସକାଳ 5ଟାରେ ଉଠିଲି। ବୁଝି ହେଉଛି? ଆଜ୍ ୟୁଜୁଆଲ୍ ଅର୍ଥ ହେଉଛି ସବୁଦିନ ପରି ବା ସାଧାରଣତଃ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। He was talking as usual nonsense. He was talking as usual nonsense. ସେ ସବୁଦିନ ପରି ବେକାର କଥା କହୁଥିଲେ। ମାନେ ଆଜ୍ ୟୁଜୁଆଲ୍ ଅର୍ଥ ହେଉଛି ସବୁଦିନ ପରି ବା ସାଧାରଣତଃ। ନେକ୍ସଟ ଫ୍ରେଜ୍ ହେଉଛି all of a sudden. All of a sudden, ତାର ଅର୍ଥ ହେଉଛି ଅଚାନକ କିମ୍ବା ହଠାତ୍। ଅଚାନକ କିମ୍ବା ହଠାତ୍। ୟୁଜ୍ ଦେଖନ୍ତୁ। He became serious all of a sudden. He became serious all of a sudden. ସେ ହଠାତ୍ ସିରିୟସ୍ ହୋଇଗଲେ। ମାନେ ଅଲ୍ ଅଫ୍ ଅ ସଡନ୍ ଅର୍ଥ ହେଉଛି ହଠାତ୍ ବା ଅଚାନକ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। All of a sudden light went out. All of a sudden light went out. ଅଚାନକ ଲାଇନ୍ ଚାଲିଗଲା, ମାନେ ହଠାତ୍ ଲାଇନ୍ ଚାଲିଗଲା। ବୁଝି ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁର ଅର୍ଥ ହେଉଛି କାରଣରୁ। କାରଣରୁ। ୟୁଜ୍ ଦେଖନ୍ତୁ। He had retired due to ill health. He had retired due to ill health. ସେ ଅସୁସ୍ଥତା କାରଣରୁ ଅବସର ନେଇଥିଲେ। ମାନେ ଡ୍ୟୁ ଟୁର ଅର୍ଥ ହେଉଛି କାରଣରୁ, ମାନେ ଏଇ ଯୋଗୁଁ, ଏଇ କାରଣରୁ ସେ ଅବସର ନେଇଥିଲେ, ଚାକିରିରୁ ରିଟାୟାର୍ଡ ହେଇଯାଇଥିଲେ। ଦେଖନ୍ତୁ next example. The accident was due to her negligence. The accident was due to her negligence. ତାଙ୍କର ଅବହେଳା କାରଣରୁ ଦୁର୍ଘଟଣା ହେଇଥିଲା। ବୁଝି ହେଉଛି? ନେଗ୍ଲିଜେନ୍ସର ଅର୍ଥ ହେଉଛି ଅବହେଳା। ଡ୍ୟୁ ଟୁର ଅର୍ଥ ହେଉଛି କାରଣରୁ। ତାଙ୍କର ଅବହେଳା କାରଣରୁ ଦୁର୍ଘଟଣା ହୋଇଥିଲା। ଫ୍ରେଜ୍ ହେଉଛି ଏଟ୍ ଲାଷ୍ଟ। ଏଟ୍ ଲାଷ୍ଟର ଅର୍ଥ ହେଉଛି ଶେଷରେ। ୟୁଜ୍ ଦେଖନ୍ତୁ। At last his dreams were fulfilled. At last his dreams were fulfilled. ଶେଷରେ ତାଙ୍କର ସ୍ୱପ୍ନ ପୂରଣ ହେଲା। ଆଟ୍ ଲାଷ୍ଟର ଅର୍ଥ ହେଉଛି ଶେଷରେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। His innocence was proved at last. His innocence was proved at last. ଶେଷରେ ତାଙ୍କ ନିର୍ଦ୍ଦୋଷତା ବା ନିରୀହତା ପ୍ରମାଣିତ ହେଲା। ଏଟ୍ ଲାଷ୍ଟର ଅର୍ଥ ହେଉଛି ଶେଷରେ। ନେକ୍ସଟ ଫ୍ରେଜ୍ ହେଉଛି all over again. All over ଅଗେନ୍ର ଅର୍ଥ ହେଉଛି ପୁଣି ଥରେ। ୟୁଜ୍ ଦେଖନ୍ତୁ। I will have to write it all over again. ମୋତେ ଏହାକୁ ପୁଣି ଥରେ ଲେଖିବାକୁ ହେବ ବା ମୋତେ ଏହାକୁ ପୁଣି ଥରେ ଲେଖିବାକୁ ପଡ଼ିବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। Please do it all over again. Please do it all over again. ଦୟାକରି ଏହାକୁ ପୁଣି ଥରେ କର। ଅଲ୍ ଓଭର ଅଗେନ୍ର ଅର୍ଥ ହେଉଛି ପୁଣି ଥରେ। ନେକ୍ସଟ ଫ୍ରେଜ୍ ହେଉଛି as far as. As far ଆଜ୍ର ଅର୍ଥ ହେଉଛି ଯେତେ ଦୂର ପର୍ଯ୍ୟନ୍ତ। ଯେତେ ଦୂର ପର୍ଯ୍ୟନ୍ତ। ୟୁଜ୍ ଦେଖନ୍ତୁ। As far as possible, he will help you. As far as possible, he will help you. ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ସେ ତୁମକୁ ସାହାଯ୍ୟ କରିବେ। As far as possible, he will help you. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। As far as I have remembered, this is the second time we have met. As far as I have remembered, this is the second time we have met. ଯେତେ ଦୂର ପର୍ଯ୍ୟନ୍ତ ମୋର ମନେ ଅଛି, ଆମେ ଦ୍ୱିତୀୟ ଥର ଦେଖା ହେଉଛେ, ମାନେ ଆମେ ଦ୍ୱିତୀୟ ଥର ମିଟ୍ କରୁଛେ। ବୁଝି ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି ଫର୍ ସିଓର। ଫର୍ ସିଓର ଅର୍ଥ ହେଉଛି ନିଶ୍ଚିନ୍ତ ଭାବେ। ୟୁଜ୍ ଦେଖନ୍ତୁ। No one knows for sure what happened. No one knows for sure what happened. ନିଶ୍ଚିନ୍ତ ଭାବରେ କେହି ଜାଣନ୍ତି ନାହିଁ କ'ଣ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। He was not using the drugs, that's for sure. He was not using the drugs, that's for sure. ସେ ଡ୍ରଗ୍ସ ବ୍ୟବହାର କରୁନଥିଲେ, ଏହା ନିଶ୍ଚିନ୍ତ। ଫର୍ ସିଓର ଅର୍ଥ ହେଉଛି ନିଶ୍ଚିନ୍ତ ଭାବେ। ନେକ୍ସଟ ଫ୍ରେଜ୍ ହେଉଛି ଆଜ୍ ଇଫ୍।
ଆଜ୍ ଇଫ୍ର ଅର୍ଥ ହେଉଛି ଯେମିତିକି। ୟୁଜ୍ ଦେଖନ୍ତୁ, He treats me as if I am her enemy. He treats me as if I am her enemy. ସେ ମୋତେ ଏପରି ବ୍ୟବହାର କରନ୍ତି ଯେମିତିକି ମୁଁ ତାଙ୍କ ଶତ୍ରୁ। He treats me as if I am her enemy. Next example, it looks as if it's going to rain. It looks as if it's going to rain. ଏପରି ଦେଖାଯାଉଛି ଯେପରିକି ବର୍ଷା ହେବାକୁ ଯାଉଛି। ବୁଝି ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି on the spot. On the ସ୍ପଟ୍ର ଅର୍ଥ ହେଉଛି ସେହି ସ୍ଥାନରେ। ସେହି ସ୍ଥାନରେ। ୟୁଜ୍ ଦେଖନ୍ତୁ, After the accident, he died on the spot. After the accident, he died on the spot. ଦୁର୍ଘଟଣା ପରେ ସେ ସେହି ସ୍ଥାନରେ ମୃତ୍ୟୁବରଣ କଲେ। ଦୁର୍ଘଟଣା ପରେ ସେ ସେହି ସ୍ଥାନରେ ମୃତ୍ୟୁବରଣ କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, He took a decision. He took a decision on the spot. He took a decision on the spot. ସେ ଗୋଟିଏ ନିଷ୍ପତ୍ତି ନେଲେ ସେହି ସ୍ଥାନରେ ବା ସେ ସେହି ସ୍ଥାନରେ ଗୋଟିଏ ନିଷ୍ପତ୍ତି ନେଲେ। ଅନ୍ the ସ୍ପଟ୍ର ଅର୍ଥ ହେଉଛି ସେହି ସ୍ଥାନରେ। ନେକ୍ସଟ ଫ୍ରେଜ୍ ହେଉଛି ଦେନ୍ ଆଣ୍ଡ there. ତାର ମିନିଂ ହେଉଛି ଓଡ଼ିଆରେ ସେହି ସମୟରେ। ୟୁଜ୍ ଦେଖନ୍ତୁ, I refused his proposal then and there. I refused his proposal then and there. ମୁଁ ତାଙ୍କର ପ୍ରସ୍ତାବକୁ ସେହି ସମୟରେ ଅସ୍ୱୀକାର କଲି। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, He decided then and there. He decided then and there he will help her. ସେ ସେହି ସମୟରେ ନିଷ୍ପତ୍ତି ନେଲେ ସେ ତାଙ୍କୁ ସାହାଯ୍ୟ କରିବେ। ହି ଡିସାଇଡେଡ୍, ସେ ନିଷ୍ପତ୍ତି ନେଲେ, ଦେନ୍ ଆଣ୍ଡ there, ସେହି ସମୟରେ, he will help her, ସେ ତାଙ୍କୁ ସାହାଯ୍ୟ କରିବେ। ବୁଝି ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି ଟେକ୍ ଟାଇମ୍। ଟେକ୍ ଟାଇମ୍ର ଅର୍ଥ ହେଉଛି ସମୟ ନେବା। ୟୁଜ୍ ଦେଖନ୍ତୁ, Some work take time. Some work take time. କିଛି କାମ ସମୟ ନିଏ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, It may take time, but everything will be fine. It may take time, but everything will be fine. ଏହା ବୋଧ ହୁଏ ସମୟ ନେଇପାରେ, କିନ୍ତୁ ସବୁକିଛି ଠିକ୍ ହେଇଯିବ। ବୁଝି ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି at the same time. At the same ଟାଇମ୍ର ଅର୍ଥ ହେଉଛି ଏକାଥରକେ। ୟୁଜ୍ ଦେଖନ୍ତୁ, I felt both happy and sad at the same time. I felt both happy and sad at the same time. ମୁଁ ଏକାଥରକେ ଖୁସି ଏବଂ ଦୁଃଖ ଅନୁଭବ କରୁଥିଲି। ଆଟ୍ the same time ତାର ଅର୍ଥ ହେଉଛି ଏକାଥରକେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, She was laughing and crying at the same time. She was laughing and crying at the same time. ସେ ଏକାଥରକେ ହସୁଥିଲେ ଓ କାନ୍ଦୁଥିଲେ। ବୁଝି ହେଉଛି? ଆଟ୍ the same ଟାଇମ୍ର ଅର୍ଥ ହେଉଛି ଏକାଥରକେ। ନେକ୍ସଟ ଫ୍ରେଜ୍ ହେଉଛି as a result. As a ରେଜଲ୍ଟର ଅର୍ଥ ହେଉଛି ଫଳସ୍ୱରୂପ ବା କାରଣ। ୟୁଜ୍ ଦେଖନ୍ତୁ, He died as a result of his injuries. He died as a result of his injuries. ଆଘାତ କାରଣରୁ ସେ ମୃତ୍ୟୁବରଣ କଲେ। ବୁଝି ହେଉଛି? ଆଜ୍ ଅ ରେଜଲ୍ଟର ଅର୍ଥ ହେଉଛି ଫଳସ୍ୱରୂପ ବା କାରଣ। Next example, the flight was delayed. The flight was delayed as a result of fog. As a result of fog. କୁହୁଡ଼ି କାରଣରୁ ଫ୍ଲାଇଟ୍ଟି ଉଡ଼ିବାରେ ବିଳମ୍ବ ହେଲା। The flight was delayed as a result of fog. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.